ଟିପ୍ସ ମୋ ଘରରୁ ଚିନ୍ମୟୀ। ମୁଁ ଆଜି ଏକ ମହତ୍ୱପୂର୍ଣ୍ଣ କହିବାକୁ ଯାଉଛି ଆମର ଆଗ୍ନେୟ କୋଣ ବା ସାଉଥ ଇଷ୍ଟ। ସାଉଥ ଇଷ୍ଟ ବା ଆଗ୍ନେୟ କୋଣ ହେଉଛି ଶକ୍ତିର ଉତ୍ସ ଏବଂ ଆମେ ଫିମେଲ ଲେଡିଜ୍ ଯେହେତୁ ଆମ ଭିତରେ ଭଗବାନ ଶକ୍ତି ଦେଇଛନ୍ତି, ତ ଏ ଶକ୍ତିକୁ ଆମେ ଆହୁରି ପଜିଟିଭ ୱେରେ ଲଗେଇ ପାରିବା ଏବଂ ଏ ଶକ୍ତି ଆହୁରି ପ୍ରୋଗ୍ରେସ ହେଇପାରିବ ଆମେ ଯଦି ଆମର ଆଗ୍ନେୟ କୋଣକୁ, ସାଉଥ ଇଷ୍ଟକୁ ଆମେ ରେଡ୍ କଲର କିଛି ଗୋଟେ କରିବା। ରେଡ୍ କଲର ଆମେ ଗୁଗୁଲକୁ ଯାଇକି ବହୁତ ଇଜିଲି, ଅଳ୍ପ କିଛି ଖର୍ଚ୍ଚ ବି ନାହିଁ, ଗୁଗୁଲକୁ ଯାଇକି ଆମେ ଗୋଟେ ସିନେରୀ ରେଡ୍ କଲରର ବାହାର କରିବା। ତାକୁ ଆମେ ପ୍ରିଣ୍ଟ ଆଉଟ୍ କରିକି ବଡ଼ କରିକି ଆମେ ସାଉଥ ଇଷ୍ଟ ତାକୁ ଲଗେଇଦେବା, ଯାହାଫଳରେ ଆଖି ଯେପରି ସେଇ ରେଡ୍ କଲର ସିନେରୀ ଉପରେ ସବୁବେଳେ ପଡ଼ିବ। ପଡ଼ିବା ଦ୍ୱାରା ଆମ ଭିତରେ ଯେଉଁ ଅଛି ଶକ୍ତି, ଭଗବାନ ଯେଉଁ ଆମକୁ ଶକ୍ତି ଦେଇଛନ୍ତି, ଫିମେଲ ଏନର୍ଜି ଯେଉଁ ଦେଇଛନ୍ତି, ସେଟା ଆହୁରି ପ୍ରୋଗ୍ରେସ ହବ, ଉର୍ଜା ଆହୁରି ସକାରାତ୍ମକ ଦିଗରେ ବଢ଼ିବ, ଯାହାଫଳରେ ଆମେ ଅନ୍ୟକୁ, ଆମ ପରିବାରକୁ, ଆମ ଛୁଆମାନଙ୍କୁ ଆମେ ଆହୁରି ଏନକରେଜ କରିପାରିବା ପଜିଟିଭ ୱେରେ। ସମସ୍ତଙ୍କୁ ଆମେ ଏକ ଶକ୍ତି ସଞ୍ଚାର କରିପାରିବା, ଯେଉଁଟାକି ବହୁତ ଦରକାର। ତ ଆଜି ଏତିକି ମୋ ଟିପ୍ସ ମୋ ଘରରୁ ଚିନ୍ମୟୀ। ଧନ୍ୟବାଦ।